ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉତ୍ସବରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକା ଅପଡ଼େଟ୍ ଯେନ୍ଟାକି ଆସିছে, ବହୁତ ଦିନ ଚାଷୀମାନେ ଆନ୍ଦୋଳନ କରିଥିଲେ ଏବଂ କେତେଟା ଜିଲ୍ଲାକୁ ଅଲରେଡ଼ି ପଡ଼ି ସାରିଲାନା ଆଉ କେତେଟା ଜିଲ୍ଲା ବି ବାକି ଅଛେ। ତ ସେଥିରେ ଗୋଟେ କମ୍ପ୍ଲେନ୍ କରାଯାଇଥିଲା। ଆଉ ଯେ ନୋଟିସ୍ଟା ମୋର ପାଖେ ଆସିଛେ, ଆଉ ସେ ନୋଟିସ୍ରେ ଆପଣଙ୍କୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାବି। ଆଉ ସେଥି ପୂର୍ବରୁ ଯଦି ଆଜ୍ଞା ଆପଣମାନେ ଯଦି ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ କେନ୍ତା ଲାଗୁଛେ, ଭଲ ଲାଗୁଥିବା ବୋଲେ ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ ଆଉ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲନ୍। କାହିଁକା ଯେ ବୋଲେ ଆଜ୍ଞା, ଏନ୍ତା ଏନ୍ତା ଯେତେ ବି ଭିଡ଼ିଓ ଆସବା, ମୁଇଁ ସବୁ ପ୍ରକାର ଭିଡ଼ିଓ ଆପଣକେ ଅପଲୋଡ଼ କରିଦେବି। ଆର୍ ଅପଲୋଡ଼ କଲା ତ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରବେ, ଅଲଗା ୟୁଟ୍ୟୁବ୍କେ ଦେଖବାର ନାଇଁ ପଡ଼େ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ବୋଲେ ବାଧ୍ୟ ଦେଖିପାରବେ। ତ ସେଥିଲାଗି ଏଇଟା ଗୋଟେ ଆଜ୍ଞା ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ମୋତେ ବି ସପୋର୍ଟ କରନ୍, ମୁଇଁ ବି ଆପଣମାନଙ୍କୁ ସପୋର୍ଟ କରୁଛେଁ। ତ ତେଣୁକରି ଠିକ୍ ଅଛି ଆଜ୍ଞା, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେନ୍ଟାକି ନୋଟିସ୍ ଜାରି ହେଇଛେ ଆଉ ନୋଟିସ୍ରେ ଲେଖା ହେଇଛେ ଯେନ୍ଟାକି ସହଯୋଗ ବିଭାଗ, ଓଡ଼ିଶା ସରକାର, ସଞ୍ଜୀବ କୁମାର ଚଡ଼ା, ଯେନ୍ଟାକି ସେମାନଙ୍କ ନାଁରେ ଗୋଟେ ପଠାଯାଇଛି। ଆଉ ଏଇନା ଲେଖା ହେଇଛେ ମୁଖ୍ୟ ଜିଲ୍ଲାଞ୍ଚଳ କପି ଅଛି। ତାପରେ ଅଛି ଯେନ୍ଟାକି ଆମର ଭୁବନେଶ୍ୱରକେ ପଠାଯାଇଥିଲା ଏଇ ନୋଟିସ୍ଟା। ଆଉ ସେନୁ ଆସିଛି ଦେଖୁନ୍, ବିଷୟ ଅଛି ଯେନ୍ଟାକି ରାଜ୍ୟ ଖରିଫ 2021 PMAY ଅଧୀନରେ ଦାବି ସମାଧାନ ବାକି ରହିଛି ବୋଲି ଯେନ୍ଟାକି କୁହାଯାଇଛି। ଆଉ ଏଇ କମ୍ପ୍ଲେନ୍ କେତେ ଦିନ କରାଯାଇଥିଲା? 6 ତାରିଖ 8 ମାସ 2022ରେ କରାଯାଇଥିଲା। ଆଉ ତାଙ୍କୁ ସକ୍ସେସ୍ କରାଗଲା କେତେବେଳେ? 11 ତାରିଖ 8 ମାସ 2022ରେ ଏଇ କମ୍ପ୍ଲେନ୍ଟା ଧାର୍ଯ୍ୟ କରାଯାଇଛି। ଆଉ ଯଦି ଚିଠି ନମ୍ବର ଯଦି ଦେଖମା, ଚିଠି ନମ୍ବର ଅଛି 0345, ତାର ଚିଠି ନମ୍ବର ଅଛି। ଆଉ ଟିକେ ଦେଖିଦେବା। ଆଉ ଇ ଭିତରେ ଯଦି ଆଜ୍ଞା ଦେଖମା, କେତେ ତାରିଖ ଭିତରେ ସବୁ ଜିଲ୍ଲା ପଡ଼ବାର ଡେଟ୍ ଦିଆଯାଇଛି, ଯେନ୍ଟାକି ଦେଖୁନ୍, ଏହି ମାମଲାଟିକୁ ନେବା ପାଇଁ ରାଜ୍ୟ ସରକାର ଯେନ୍ଟାକି କରିଛନ୍। ଆଉ 31 ଅଗଷ୍ଟ ଭିତରେ ସବୁ ମିଲା ବୋଲି ଗୋଟେ ଆସିଛେ, ଆପଣମାନେ ଦେଖିପାରୁଥିବେ। ଆପଣ ଟିକେ ଜୁମ୍ କରିଦେଉଛି, ଆପଣ ଜୁମ୍ କଲେ ଆପଣମାନେ ଟିକେ ପଢ଼ିପାରିବେ। ଆଉ ମୁଇଁ ଏନେ ପଢ଼ବାର୍ ନାଇଁ ନା, ଆପଣମାନେ ପଢ଼ି ନିଅନ୍, ଦେଖୁଥିବେ। ତ ଏଥର ଏଇ ଯେନ୍ ଚିଠିର ହିସାବରେ ମୋତେ ଲାଗୁଛି ଯେ ଆଜ୍ଞା, ଆପଣମାନଙ୍କର ଅଞ୍ଚଳ ଯେତେ ବି ପଇସା ନେଇ ଆସବା, ତ 31 ଭିତରେ କମ୍ପଲସରି ସବୁ ଆସିଯିବା। କିନ୍ତୁ ଇନେ କେନ୍ କେନ୍ ଜିଲ୍ଲା ଆସବା ଆଉ କେନ୍ କେନ୍ ପଞ୍ଚାୟତ ଆସବା, କେତେଟା ତାର ଲିଷ୍ଟ ଏପର୍ଯ୍ୟନ୍ତ ନେଇ ଆସବା ତାଲ। ଆଉ ଲିଷ୍ଟ ଯଦି ମୋର ପାଖେ ଆଗରୁ ଯଦି ପହଞ୍ଚି ପାରୁଛେ ବୋଲେ ଆପଣଙ୍କୁ ମୁଇଁ ବାଧ୍ୟ ସିଓର ଜଣାବି। ଆଉ ଆପଣମାନେ ମନ ଦୁଃଖ କରବାର ନାଇଁ ନା ଆଜ୍ଞା, ଯେ ଆମର ଲିଷ୍ଟ ଆପଣ ମୋତେ ନେଇ କହୁଛନ୍, ଆମର ପଞ୍ଚାୟତ, ଆମର ବ୍ଲକ, ଆମର ଜିଲ୍ଲା ନେଇ କହୁଛନ୍ ବୋଲିକରି, ହେନ୍ତା କିଛି ନାହିଁ। ଇନେ ସବୁ ଡିଷ୍ଟ୍ରିକ୍ଟର ମେନସନ୍ କରାଯାଇଛେ, ଯେନ୍ଟାକି କଳାହାଣ୍ଡି ଠାନୁ ଆରମ୍ଭ କରିକି ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୂଆପଡ଼ା ସବୁ ଡିଷ୍ଟ୍ରିକ୍ଟ ମିଳିବା ବୋଲି ଗୋଟେ ସୂଚନା ଆସିଛେ। ଆଉ ସେ ତାହା ପୁଣି ଆଜ୍ଞା ଦେଖନ୍, ଯେନ୍ଟାକି ଅଗଷ୍ଟ 31 ଭିତରେ ସବୁ ମିଳା ବୋଲିକରି ଗୋଟେ ଆଶଙ୍କା ଆସିଛେ, ଯେନ୍ଟାକି ନୋଟିସ୍ ଆସିଛେ। ହୁଏତ ମିଲବା କି ନାଇଁ ମିଲବା, ସେଟା କମ୍ପାନୀ ଉପରେ ଡିପେଣ୍ଡ କରୁଛେ। ମୁଇଁ କୌଣସି ଗ୍ୟାରେଣ୍ଟି ଦେଇ ନାଇପାରେ, କିନ୍ତୁ ଆପଣଙ୍କର ମୋର କାମ ହେଲା ଆପଣଙ୍କର ଅପଡ଼େଟ୍ ଦେବା। ତ ଯେତେବେଳେ ବି ଯେନ୍ ଟାଇପ୍ର ଅପଡ଼େଟ୍ ଆସୁଛେ, ସେ ଅପଡ଼େଟ୍ ଏକା ଆପଣଙ୍କୁ ଦେବି। କିନ୍ତୁ ମୁଇଁ ଗ୍ୟାରେଣ୍ଟି ଦେଇ ନାଇପାରେ ଯେ ଇ କମ୍ପାନୀ ଆଜି ଇ ପଞ୍ଚାୟତକେ ଆସବା ବୋଲିକରି। କିନ୍ତୁ ଆଜ୍ଞା ଦେଖୁନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ କେତେବେଳେ ଗ୍ୟାରେଣ୍ଟି ଦେଇଥିବା? ଯେତେବେଳେ ତାର ପାଖରେ ପ୍ରୁଫ୍ ଆସବା ଆଜ୍ଞା। ପ୍ରୁଫ୍ ନାଇଁ ଥିଲା ପତେ ମୁଇଁ କେବେ ବି ସେ ଆପଣଙ୍କୁ ମିଛ ପ୍ରଚାର ନାଇଁ କରେ। ହୁଏତ ଆପଣ ମୋତେ ଖରାପ ଭାବିପାରନ୍, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ବି ଗୋଟେ ଅପଡ଼େଟ୍ ଦେବି, ଆପଣଙ୍କୁ ଗୋଟେ ଭଲ ଅପଡ଼େଟ୍ ଦେବି। ସେଥିଲାଗି ସବୁବେଳେ ଏଇଭଳିଆ କାମ କରିଥିସି। କିନ୍ତୁ ବାକି ଚ୍ୟାନେଲ୍ ମାନେ ଆଜ୍ଞା ଆପଣକେ ମିଛ କହିଦେବେ ଯେ ଇ ଡିଷ୍ଟ୍ରିକ୍ଟ, ଇ ବ୍ଲକ୍ କମ୍ପଲସରି ପଡ଼ବା ବୋଲିକରି। କିନ୍ତୁ ଇନେ ମେନସନ୍ କରାଯାଇଛି ଯେନ୍ଟାକି ସବୁ ଡିଷ୍ଟ୍ରିକ୍ଟ ପଡ଼ବା ବୋଲିକରି, ଯେନ୍ଟାକି 31 ଅଗଷ୍ଟ ଭିତରେ ପଇସା ମିଳିଯିବା। ତ ଆଉ ଦେଖମା, 31 ଅଗଷ୍ଟ ଭିତରେ କେତେ ଦୂର ପଇସା ମିଲୁଛେ କି ନାଇଁ ମିଲବା, ସେଟା କମ୍ପାନୀ ଉପରେ ଡିପେଣ୍ଡ କରୁଛେ। ତ ଆଗାମୀ ଦିନରେ ଜଣାପଡ଼ବା, ଯେନ୍ଟା 4-5 ଦିନ ରହିଲା 31 ଅଗଷ୍ଟ ଲାଗି। ତ ସେ ଦିନ ପତେ ଆମେ ଅପେକ୍ଷା କରୁ, ତାପରେ ଆମେ ଜାଣିନେବା। ଏଇଟା ଥିଲା ଆଜ୍ଞା ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓ ଯଦି ଆପଣଙ୍କୁ ଯଦି ଭଲ ଲାଗଲା ବୋଲେ ଆମ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ ଆଉ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲନ୍।